ସପ୍ତମ ଶ୍ରେଣୀର ସାହିତ୍ୟ ବହିର ଗଳ୍ପଟିଏ ଆମେ ପଢ଼ିବାକୁ ଯାଉଛେ, ସେମାନଙ୍କୁ ଥରେ ଚାହଁ, ମହେନ୍ଦ୍ର ମହାନ୍ତି। ଲେଖକ ପରିଚୟ: ମହେନ୍ଦ୍ର ମହାନ୍ତି ଆଧୁନିକ ସାହିତ୍ୟର ଜଣେ ଖ୍ୟାତନାମା ପ୍ରତିଭା। ସେ ଜଣେ ଶିଶୁ ସାହିତ୍ୟିକ, ଗବେଷକ ଓ ସମାଲୋଚକ। ସେ 1946 ମସିହାରେ ଭଦ୍ରକର ଇରମ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ଶିଶୁ ସାହିତ୍ୟରେ ଉନ୍ମେଷ ଓ ବିକାଶ, କେଡ଼େ ମନୋହର ଟିକି ଗାଁଟି, ଜାତୀୟ କବି ବାଞ୍ଛାନିଧି ପ୍ରଭୃତି ତାଙ୍କର ଅମଳିନ ସୃଷ୍ଟିର ସମ୍ଭାର। ଏବେ ଆମେ ଗଳ୍ପଟି ପଢ଼ିବାକୁ ଯାଉଛେ, ପିଲାମାନେ ମନ ଦେଇ ଶୁଣ। ସେଦିନ ରବିବାର, ବେଳ ପ୍ରାୟ 11ଟା ହେବ। ସୁଧାକର ବାବୁ ପଢ଼ା ଘରେ ବସି ଗୋଟିଏ ସାପ୍ତାହିକ ପତ୍ରିକା ପଢ଼ୁଥାନ୍ତି। ସେହି ସମୟରେ ଘର ଭିତରୁ ପାଟିତୁଣ୍ଡ ଶୁଣାଗଲା। ସୁଧାକର ବାବୁ କାନ ପାତିଲେ, ତାଙ୍କ ପୁଅ ଲୁଲୁ ଓ ତା ମାଆଙ୍କ ଭିତରେ ପାଟିତୁଣ୍ଡ ହେଉଛି। କଥାଟା କ'ଣ ବୁଝିବା ପାଇଁ ସେ ଘର ଭିତରକୁ ଉଠିଗଲେ। ଦେଖିଲେ, ରୋଷେଇ ଘର ବାରଣ୍ଡାରେ ଲୁଲୁ ଭାତ ଖାଉଛି। ଖାଉ ଖାଉ ଆସନ ଓ ତଳେ ଭାତ ବିଞ୍ଚୁଥିବାରୁ ତା ମା ରାଗି ଉଠିଛନ୍ତି। ବାପାଙ୍କୁ ଦେଖି ଲୁଲୁ ଚୁପଚାପ ଖାଇବାରେ ଲାଗିଲା। ତା ମାଆଙ୍କ ପାଟି କିନ୍ତୁ ବନ୍ଦ ହେଉନଥାଏ। ସେ ଯେମିତି ପାଟି କରି କହିଲେ, ଯେତେବେଳେ ଭାତ ଖାଇଲା, ତଳେ ଭାତ ବିଞ୍ଚିଲା। ଏପରି ବସିଲା ଆସନରେ ବି ଭାତ ତରକାରୀ ପକାଉଛି। ଯେତେ କହିଲେ ବି ମୋର କଥାରେ ମନ ଦେଉନି। ଏତିକି କହି ସେ ରାଗରେ ତମତମ ହୋଇ ରୋଷେଇ ଘର ଭିତରକୁ ଚାଲିଗଲେ। ସୁଧାକର ବାବୁ ଧୀରେ ଧୀରେ ଲୁଲୁ ପାଖରେ ବସିଲେ। ବାପା ମାରିବେ କିମ୍ବା ଗାଳିଦେବେ ବୋଲି ସେ ଭୟରେ ତଳକୁ ମୁଣ୍ଡ ପାତି ଭାତ ଖାଉଥାଏ। ସୁଧାକର ବାବୁ ତା ପାଖରେ ବସିପଡ଼ିଲେ। ଖୁବ୍ ନରମ କଣ୍ଠରେ କହିଲେ, ଲୁଲୁ। ଏଥର ଲୁଲୁ ପାଟିରୁ ଡଗଡଗ କରି କଥାଗୁଡ଼ାକ ବାହାରିଗଲା। ଦେଖିଲ ବାପା, ବୋଉ କହୁଛି ଗୋଟିଏ ଦେଖିଲ ବାପା, ବୋଉର ଗୋଟିଏ ଅଜବ କଥା। କହୁଛି କ'ଣ ନା ଗୋଡ଼ରେ ଅଇଁଠା ଲାଗିଲେ ରାତିରେ ସପନ ଦେଖିବି। ସପନରେ ରାକ୍ଷସ, ଭୂତ, ବାଘ ଆଉ ସାପ ଆସି ମୋତେ ଗୋଡ଼େଇବେ। ତମେ କହିଲ ବାପା, ଖାଇଲା ବେଳେ ଭାତ ତଳେ ପଡ଼ିଲେ କି ଅଇଁଠା ଗୋଡ଼ରେ ଲାଗିଲେ ରାତିରେ ସପନ ହେବ କେମିତି? ସୁଧାକର ବାବୁ ଏଥର କଥା ବୁଝିଗଲେ। ତା ପରେ ପାଖ ଆସନରେ ବସିପଡ଼ିଲେ। ଥାଳିରେ ଥିବା ଭାତତକ ଖାଇଦେ। ଲୁଲୁ ତରବରରେ ଭାତ ଦୁଇ ତିନି ଗୁଣ୍ଡାରେ ସାରିଦେଲା। ଏଥର ଥାଳି ତଳେ, ଆସନ ଉପରେ ଏବଂ ତା ଗୋଡ଼ ଉପରେ ପଡ଼ିଥିବା ଭାତ ସବୁକୁ ଗୋଟାଇଦେ। ଲୁଲୁ ସେଇଆ କଲା। ଭାତ ସବୁକୁ ଖୁଣ୍ଟି ଆଣି ଗୋଟାଏ ଗୁଣ୍ଡା କଲା। ସୁଧାକର ବାବୁ କହିଲେ, ତୁ ଦିନରେ ଯେତେଥର ଭାତ ବା ଜଳଖିଆ ଖାଉଛୁ, ସବୁଥର ଗୁଣ୍ଡାଏ ଲେଖାଏଁ ଭାତ, ଚୁଡ଼ା, ମୁଢ଼ି ତଳେ ପକାଇ ନଷ୍ଟ କରିଦେଉଛୁ। ଯଦି ଦିନକ ଭିତରେ ତିନି ବା ଚାରିଥର ଖାଉ, ତେବେ ତିନି ଚାରି ଗୁଣ୍ଡା ତଳେ ପଡ଼ି ନଷ୍ଟ ହେଲା। ସେହି ହିସାବରେ ମାସକୁ 90 କି 120 ଗୁଣ୍ଡା ନଷ୍ଟ ହେଲା। ଆଉ ବର୍ଷକୁ କେତେ ଗୁଣ୍ଡା ଭାତ ନଷ୍ଟ ହେଉଛି ତା'ର ହିସାବ କଲୁ ଦେଖି। ତୁ ଚାରି ପାଞ୍ଚ ଦିନରେ ଯେତିକି ଖାଦ୍ୟ ନଷ୍ଟ କରୁଛୁ, ତାକୁ ଗୋଟିଏ ପିଲା ଖାଇ ବେଶ୍ ଗୋଟିଏ ଦିନ ରହିଯାଇପାରିବ। ରାସ୍ତା କଡ଼ରେ ଭିକାରୀମାନଙ୍କୁ ଦେଖିଛୁ କି? ସେମାନେ ଅଇଁଠା ଭାତ ମୁଠାଏ ପାଉନାହାନ୍ତି। ଏଥର ପୁଣି ମରୁଡ଼ି ପଡ଼ିଛି, ବର୍ଷା ନାହିଁ, ତେଣୁ ଚାଷ ଭଲ ହୋଇନାହିଁ। ସେଥିରେ ପୁଣି ଯଦି ଭାତ ଏମିତି ନଷ୍ଟ କରିବ, ତେବେ ଆମକୁ ଏ ବର୍ଷ ପେଟପୂରା ଖାଇବାକୁ ମିଳିବ ତ? ହଠାତ୍ ତାଙ୍କ ଘର ପଛପଟେ କେତେକ ପିଲା ଓ କୁକୁରଙ୍କର ଗଣ୍ଡଗୋଳ ଶବ୍ଦ ଶୁଭିଲା। ସୁଧାକର ବାବୁ, ଲୁଲୁ ସେ ଆଡ଼କୁ ଧାଇଁଲେ। ଦେଖିଲେ, ଲୁଲୁ ଯେଉଁ ଶୁଙ୍କୁଡ଼ି ଭାତତକ ଗୋଟାଇଥିଲା, ତାକୁ ମା ନେଇ କୁକୁର ଛେଲୁଆରେ ପକାଇ ଦେଇ ଆସିଥିଲେ। ପିଲାମାନେ, ଏଠି ଛେଲୁଆ କହିଲେ ଯେଉଁ ଆମର ମାଠିଆ ଯେତେବେଳେ ଭାଙ୍ଗିଯାଏ, ତା ତଳ ପଟଟାକୁ ଆମର ଭାଙ୍ଗି ଯାଇଥିବା ମାଠିଆକୁ ଆମର ବ୍ୟବହାର କରାଯାଏ କୁକୁର ବା ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବାକୁ। ତ ସେଇ ଜିନିଷଟାକୁ ଛେଲୁଆ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଦୁଇ ତିନି ଜଣ ଆଦିବାସୀ ଲଙ୍ଗଳା ଛୁଆ ତାକୁ ଖାଇବାକୁ କୁକୁରକୁ ତଡ଼ି ଦେଇ ଛେଲୁଆ ପାଖରେ ବସି ରହିଛନ୍ତି। ସୁଧାକର ବାବୁ କହିଲେ, ହେଇ ଲୁଲୁ, ଦେଖ, ତୁ ତଳେ ପକାଇଥିବା ଭାତକୁ ସେମାନେ କେମିତି ଖାଇଯାଉଛନ୍ତି। ପେଟ ପାଇଁ ସେମାନେ କୁକୁର ଛେଲୁଆର ବି ଖାଇଯାଉଛନ୍ତି। ଲୁଲୁ ସେତେବେଳକୁ ସେଇ ପିଲାମାନଙ୍କ ଖାଇବା ଦେଖି ପଥର ପାଲଟି ଯାଇଥିଲା।
ସେ ଭାବି ପାରୁନଥିଲା ବାପାଙ୍କୁ କ'ଣ କହିବ। ବାପା ତା ପିଠିରେ ହାତ ଥାପି କହିଲେ, ତୁ କେମିତି ଅନ୍ୟର ଦାନା ନଷ୍ଟ କରୁଛୁ, ଏବେ ଦେଖିଲୁ ତ? ଏଥର ସତକୁ ସତ ଲୁଲୁ ଭେଁ କରି କାନ୍ଦି ଉଠିଲା। ଏମିତି କାନ୍ଦୁ କାନ୍ଦୁ କହିଲା, ବାପା, ମୁଁ ଏତେ କଥା ଜାଣି ନଥିଲି। ବୋଉ ତ ଖାଲି ଖରାପ ସ୍ୱପ୍ନ କଥା କହୁଥିଲା। ମୁଁ କ'ଣ ଜାଣିଛି ଲୋକଙ୍କୁ ଏତେ ଭୋକ ଲାଗେ, ଏମିତି ଖାଇବାକୁ ମିଳେ ନାହିଁ ବୋଲି। ଆଉ କେବେ ବି ତଳେ ଭାତ ପକାଇବି ନାହିଁ। ସୁଧାକର ବାବୁ କହିଲେ, ଖାଲି କ'ଣ ଏତିକି? ମୁଠେ ଭାତ ପାଇଁ ମା ତା ପିଲାକୁ ବି ବିକ୍ରି କରିଦେଉଛି। ସେ କଥା ଖବରକାଗଜରେ ପଢ଼ିବୁ। ଲୁଲୁ ତା ପଢ଼ା ଘରକୁ ଆସି କହିଲା, ବାପା, ଏଣିକି ସବୁଦିନ ମୁଁ ଜଣେ ଲୋକକୁ ଖାଇବାକୁ ଦେବି। ସୁଧାକର ବାବୁ ଆନନ୍ଦରେ ଲୁଲୁକୁ କୋଳାଇ ନେଲେ। ପିଲାମାନେ, ଏଇଠି ଗଳ୍ପଟି ଶେଷ ହେଇଯାଇଛି। ଏଥିରୁ ଆମେ ଜାଣିବାକୁ ପାଇଲେ, ଆମେ ଦିନକୁ ଯେତିକି ଭାତ ତଳେ ପକାଇବା, ନଷ୍ଟ କରିବା, ଛାଡ଼ି ନଷ୍ଟ କରୁଛେ, ସେଇଟା ଗୋଟେ ଲୋକର ଦିନକୁ ଖାଇବାକୁ ହୋଇପାରେ, ଯେଉଁମାନେ କି ଖାଇବାକୁ ପାଉନାହାନ୍ତି। ଆଉ ଯଦି ଆମ ପାଖରେ କିଛି ଖାଇବାକୁ ଆମକୁ ଭଗବାନ ଅଧିକ ଦେଇଛନ୍ତି, ତାହେଲେ ଆମେ ଗୋଟେ ଲୋକକୁ ଖାଇବା ପାଇଁ ବି ଦେଇପାରିବା। ଓକେ ପିଲାମାନେ, ଏବେ ଗଳ୍ପଟି ତୁମକୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.